କାହିଁକି ଗୁରନୂର ବରାଡ଼ଙ୍କୁ ଟିମ୍ ଇଣ୍ଡିଆ ଦେଉଛି ଏତେ ସୁଯୋଗ? ସାମ୍ନାକୁ ଆସିଲା ଜହିର ଖାନଙ୍କ ବଡ଼ ବୟାନ। ଟିମ୍ ଇଣ୍ଡିଆରେ ଏବେ ଜଣେ ଯୁବ ଦ୍ରୁତ ବୋଲରକୁ ନେଇ ଜୋରସୋର ଚର୍ଚ୍ଚା ଚାଲିଛି। ଆଉ ସେ ହେଉଛନ୍ତି 6 ଫୁଟ 5 ଇଞ୍ଚ ଲମ୍ବାର ଗୁରନୂର ବରାଡ଼। ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ ଅଧିକ ଅଭିଜ୍ଞତା ନଥିଲେ ବି ତାଙ୍କୁ କାହିଁକି ଏତେ ଶୀଘ୍ର ଫାଷ୍ଟ ଟ୍ରାକ୍ କରାଯାଉଛି, ଏହା ପଛର ପ୍ରକୃତ କାରଣ ଏବେ ସାମ୍ନାକୁ ଆଣିଛନ୍ତି ଭାରତର ପୂର୍ବତନ ଦିଗ୍ଗଜ ବୋଲର ଜହିର ଖାନ। ଜହିର ଖାନ ଗୁରନୂରଙ୍କ ପ୍ରଶଂସାରେ ଶତମୁଖ ହୋଇ କହିଛନ୍ତି ଯେ ଗୁରନୂରଙ୍କ ମଧ୍ୟରେ ଏକ ଦୀର୍ଘ ଏବଂ ସଫଳ ଅନ୍ତର୍ଜାତୀୟ କ୍ୟାରିୟର ଗଢ଼ିବାର ଅସାଧାରଣ କ୍ଷମତା ରହିଛି। ସେ କହିଛନ୍ତି, ସିଲେକ୍ଟରମାନେ ଗୁରନୂରଙ୍କୁ ଶୀଘ୍ର ଆଗକୁ ଆଣିବା ଏକ ବହୁତ ଭଲ ନିଷ୍ପତ୍ତି। ମୁଁ ଯେତେବେଳେ ତାଙ୍କ ସହ ସମୟ ବିତାଇଲି, ତାଙ୍କ ଭିତରେ ଥିବା ଅଦ୍ଭୁତ ପ୍ରତିଭାକୁ ନିଜେ ଦେଖିଥିଲି। ଗୁରନୂରଙ୍କ ଏହି ସ୍ପିଡ୍ ଏବଂ ବାଉନ୍ସ ଜହିରକୁ ସବୁଠାରୁ ଅଧିକ ପ୍ରଭାବିତ କରିଛି। ଗୁରନୂରଙ୍କ ପ୍ରଦର୍ଶନ କଥା କହିଲେ, ସେ ନିକଟରେ ଶ୍ରୀଲଙ୍କା ବିପକ୍ଷରେ ଗୋଟିଏ ମ୍ୟାଚ୍ରେ 10ଟି ୱିକେଟ୍ ନେଇ ସମସ୍ତଙ୍କୁ ଚମକାଇ ଦେଇଥିଲେ। ସେହିପରି ଅଭ୍ୟାସ ମ୍ୟାଚ୍ରେ ମଧ୍ୟ ତିନୋଟି ୱିକେଟ୍ ସହ ଅପରାଜିତ 36 ରନ୍ର ଦମଦାର ଇନିଂସ ଖେଳିଥିଲେ। 6 ଫୁଟ 5 ଇଞ୍ଚ ଉଚ୍ଚତା ଯୋଗୁଁ ସେ ଯେକୌଣସି ପିଚ୍ରୁ ଅତିରିକ୍ତ ବାଉନ୍ସ ଏବଂ ସ୍ପିଡ୍ ବାହାର କରିପାରନ୍ତି। ଏହା ସହ ଲୋଅର ଅର୍ଡରରେ ତାଙ୍କ ବ୍ୟାଟିଂ ଟିମ୍ ଇଣ୍ଡିଆ ପାଇଁ ଏକ ବଡ଼ ପ୍ଲସ୍ ପଏଣ୍ଟ। ଏହିସବୁ କାରଣ ପାଇଁ ଗାଲରେ ହେବାକୁ ଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଗୁରନୂର ବରାଡ଼ଙ୍କ ଟେଷ୍ଟ ଡେବ୍ୟୁ ହେବାର ପୂରା ସମ୍ଭାବନା ରହିଛି। ତେବେ ବନ୍ଧୁଗଣ, ଆପଣଙ୍କ ମତରେ ଗୁରନୂର ବରାଡ଼ ପରବର୍ତ୍ତୀ ଷ୍ଟାର ଫାଷ୍ଟ ବୋଲର ହୋଇପାରିବେ କି ନାହିଁ, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। କ୍ରିକେଟର ଏମିତି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।